ଆସନ୍ତୁ ଆଜି ଆମେ ସ୍ୱାମୀ ଏବଂ ସ୍ତ୍ରୀ ଖୁସିରେ ରହିବା ପାଇଁ ଆଜିର ସୁନ୍ଦର ସୁନ୍ଦର 25ଟି ଅନୁଚିନ୍ତା ଗୁଡ଼ିକ ଜାଣିବା। ନମ୍ବର 1, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରେମ ବଢ଼ିବା ପାଇଁ ନିଜ ବେଡ଼ରୁମ୍ରେ ଦୁଇଟି ମୟୂରପଙ୍ଖ ଯୋଡ଼ି କରି ରଖନ୍ତୁ। ପରସ୍ପର ମଧ୍ୟରେ ପ୍ରେମ ବଢ଼ିବ। ନମ୍ବର 2, ରୋଷେଇ କରିଲା ବେଳେ ଖୁସିର ସହ ଏବଂ ସ୍ୱଚ୍ଛ ମନରେ ରୋଷେଇ କରନ୍ତୁ, କାରଣ ନିଜ ବିଚାରର ସକାରାତ୍ମକ ପ୍ରଭାବ ଖାଦ୍ୟ ଉପରେ ପଡ଼ିଥାଏ। ନମ୍ବର 3, ସ୍ୱାମୀ ଡ୍ୟୁଟିକୁ ବାହାରିଲା ବେଳେ ତାଙ୍କୁ ଖୁସି ଏବଂ ହସ ମୁହଁରେ କାମକୁ ପଠାନ୍ତୁ। ଏହାଦ୍ୱାରା ଧନର ଆଗମନ ହୋଇଥାଏ ଏବଂ ତାଙ୍କ କାମରେ କୌଣସି ବାଧା ଉତ୍ପନ୍ନ ହୁଏ ନାହିଁ। ନାରୀ ହିଁ ଅଟେ ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ। ନମ୍ବର 4, ସ୍ୱାମୀ ଯଦି ନିଜ ସ୍ତ୍ରୀକୁ ଖୁସିରେ ରଖେ, ତାକୁ ସମ୍ମାନ ଦିଅନ୍ତି, ସେହି ଘରେ ସଦାସର୍ବଦା ଲକ୍ଷ୍ମୀଙ୍କର ବାସ ଥାଏ ଏବଂ ଧନ ଏବଂ ଖୁସିର କେବେ କମି ରୁହେ ନାହିଁ। ନମ୍ବର 5, ଯେଉଁ ସ୍ତ୍ରୀ ସ୍ୱାମୀର ପାଦକୁ ଚିପେ, ସ୍ୱୟଂ ନାରାୟଣ ସେହି ନାରୀର ଦୁର୍ଭାଗ୍ୟ ଦୂର କରି ତାକୁ ସୌଭାଗ୍ୟ ଦେଇଥାନ୍ତି। ନମ୍ବର 6, ସ୍ୱାମୀ ସ୍ତ୍ରୀ ଶାରୀରିକ ସମ୍ପର୍କ ରଖିସାରିଲା ପରେ କେବେ ବି ନ ଗାଧୋଇକି ନିଜ ଆଲମାରି, ପର୍ସ, ଟଙ୍କା ରଖିଥିବା ସ୍ଥାନ, ଠାକୁରଙ୍କର ସାମାନ ଛୁଇଁବେ ନାହିଁ, ନଚେତ୍ ଘରେ ଆର୍ଥିକ ସମସ୍ୟା ଧୀରେ ଧୀରେ ଦେଖାଦେଇଥାଏ। ନମ୍ବର 7, ସ୍ୱାମୀ ସ୍ତ୍ରୀଙ୍କ ବାହାଘର ଫଟୋ ବା ସ୍ୱାମୀ ସ୍ତ୍ରୀ ଖୁସି ସମୟର ଉଠେଇଥିବା ଫଟୋ ନିଜ ବେଡ଼ରୁମ୍ରେ ରଖିବା ଶୁଭ ହୋଇଥାଏ। ନମ୍ବର 8, ସ୍ୱାମୀ ସ୍ତ୍ରୀ ଭିତରେ କଳହ ଲାଗି ରହୁଥିଲେ କଳା ଗାଈର ମୂତ୍ର ଯେକୌଣସି ଅମାବାସ୍ୟା ଦିନରେ ଛିଞ୍ଚନ କରନ୍ତୁ, ଘରେ ଥିବା ନକାରାତ୍ମକ ଦୂର ହୋଇଯିବ। ନମ୍ବର 9, ଯଦି ସ୍ୱାମୀ ସ୍ତ୍ରୀ ଭିତରେ ସନ୍ତାନ ସୁଖରେ ବିଳମ୍ବ ହେଉଥିଲେ ତୀର୍ଥସ୍ଥାନରୁ ଲଡ଼ୁ ଗୋପାଳ ଘରକୁ ଆଣି ତାଙ୍କ ସେବା କରନ୍ତୁ। ସନ୍ତାନ ସୁଖ 3ରୁ 4 ମାସ ଭିତରେ ମିଳିଥାଏ। ନମ୍ବର 10, ଘରେ ଗୁରୁଜନକୁ ସାଙ୍ଗରେ ରଖିବା ଘରର ଉନ୍ନତି ହୋଇଥାଏ। ଘରର ନାରୀ ଯଦି ନିଜକୁ ସଫାସୁତୁରା ସହ ସଜେଇ ହୋଇ ରହିଥାନ୍ତି, ତାଙ୍କ ସ୍ୱାମୀ ତାଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି ଏବଂ ପରସ୍ପର ଭିତରେ ପ୍ରେମ ବଢ଼ିଥାଏ। ନମ୍ବର 11, ସ୍ୱାମୀଙ୍କୁ କେବେ ବି ତାଙ୍କ ବାପା ଏବଂ ମାଆଙ୍କ ବିଷୟରେ ଖରାପ କଥା କୁହନ୍ତୁନି। ଏହାଦ୍ୱାରା ସ୍ୱାମୀଙ୍କ ଭଲ ପାଇବା ଆପଣଙ୍କ ପ୍ରତି କମ୍ ହୋଇଯିବ ଏବଂ ଆପଣଙ୍କଠାରୁ ଧୀରେ ଧୀରେ ସେ ଦୂରେଇ ଯିବେ। ନେକ୍ସଟ, ଘରେ କେବେ ବି ଭଙ୍ଗା ଜିନିଷ ରଖନ୍ତୁ ନାହିଁ। ଏହାଦ୍ୱାରା ଘରର ଆର୍ଥିକ ଉନ୍ନତିରେ ବାଧା ଉତ୍ପନ୍ନ ହୋଇଥାଏ। ନେକ୍ସଟ, ଗୁରୁବାର ଦିନ ନିଜ ଘରର ବୁଢ଼ିଆଣୀ ଜାଲ କେବେ ସଫା କରନ୍ତୁ ନାହିଁ। ଏହାଦ୍ୱାରା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ନେକ୍ସଟ, ସ୍ୱାମୀ ଯଦି ଘରୁ ବାହାରି ଅଫିସ ଯାଉଛନ୍ତି, ତେବେ ସେହି ସମୟରେ କେବେ ବି ଝାଡ଼ୁ କରନ୍ତୁ ନାହିଁ। ଏହା ବହୁତ ଅଶୁଭ ହୋଇଥାଏ। ନେକ୍ସଟ, ସ୍ୱାମୀ ସ୍ତ୍ରୀ ଚେଷ୍ଟା କରିବେ କି ଏକତ୍ର ବସି ଭୋଜନ କରିବା ପାଇଁ। ଏହା ଦୁଇ ଜଣକୁ ଦୁଇ ଜଣଙ୍କ ପ୍ରତି ସ୍ନେହ ବଢ଼ାଇଥାଏ। ନେକ୍ସଟ, ଗୋଟିଏ ନାରୀର ଶରୀରରେ ଅଳ୍ପ ଟିକେ ହେଲେ ବି ସୁନାର କିଛି ଗହଣା ଧାରଣ କରି ରଖିବା ବହୁତ ଶୁଭ ହୋଇଥାଏ। ନେକ୍ସଟ, ଯେଉଁ ଘରେ ଛୁଆମାନଙ୍କୁ ଗାଳି ପାଟିତୁଣ୍ଡ କରାଯାଏ, ସେହି ଘରେ କେବେ ବି ଉନ୍ନତି ହୋଇନଥାଏ। ଏହା ଶାସ୍ତ୍ରରେ ଉଲ୍ଲେଖ ଅଛି। ନେକ୍ସଟ, ରାଧାକୃଷ୍ଣ, ଶିବ ପାର୍ବତୀ, ରାମ ସୀତା ଏହିପରି ଯୋଡ଼ି ଠାକୁରଙ୍କର ଫଟୋ ଘରେ ରଖି ତାଙ୍କର ପୂଜା କଲେ ଘରର ମଙ୍ଗଳ ହୋଇଥାଏ। ନେକ୍ସଟ, ସ୍ୱାମୀକୁ ସମ୍ମାନ ଦେଲେ ସ୍ୱୟଂ ନାରାୟଣଙ୍କୁ ସମ୍ମାନ ଦେବା ସାଙ୍ଗେ ସମାନ। ନେକ୍ସଟ, ନିଜ ଘରର ଟିକିନିଖି କଥା କେବେ ବି ବାହାର ଲୋକକୁ କୁହନ୍ତୁ ନାହିଁ। ବାହାର ଲୋକକୁ କହିବା ଦ୍ୱାରା ଘର ପ୍ରତି ନଜର ଦୋଷ ଲାଗିଥାଏ। ନେକ୍ସଟ, ଯେଉଁ ଘରେ ସୂର୍ଯ୍ୟ ଉଦୟ ହେବା ଆଗରୁ ଉଠନ୍ତି, ସେହି ଘରକୁ କେବେ ବି ଦରିଦ୍ରତା ପଶିପାରିବ ନାହିଁ। ନେକ୍ସଟ, ଯେଉଁ ନାରୀ ସକାଳେ ସଞ୍ଜରେ ତୁଳସୀ ଚଉରାରେ ଧୂପ ଦୀପ ଦେଇ ପୂଜା କରନ୍ତି, ସେହି ଘରକୁ ଧନ ଆଗମନ ହୋଇଥାଏ। ନେକ୍ସଟ, କେବେ ବି କୌଣସି ପକ୍ଷୀକୁ ପଞ୍ଜୁରୀରେ ରଖନ୍ତୁ ନାହିଁ।
ଏହା ଘର ପାଇଁ ଅମଙ୍ଗଳ ହୋଇଥାଏ। କାମ କାର୍ଯ୍ୟରେ ବାଧା ଉତ୍ପନ୍ନ ହେବା ସହ ନିଜ ଭାଗ୍ୟ ମଧ୍ୟ ବନ୍ଦୀ ହୋଇଥାଏ। ନେକ୍ସଟ, ନିଜ ରୋଷେଇ ଘର ସବୁବେଳେ ସଫା ରଖନ୍ତୁ, ଟଙ୍କାର ଅଭାବ ରହିବ ନାହିଁ। ନେକ୍ସଟ, ଯେଉଁ ଘରେ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତି, ସେହି ଘରର ସଦସ୍ୟ ଉପରେ ବିପଦ ପଡ଼ିନଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆପଣମାନଙ୍କ ପାଇଁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇକରି ଆସୁଥିବି। ରହୁଛି, ଜୟ ଜଗନ୍ନାଥ।